ଆରେ ଶୀତଲ ଦିଦି, ତମେ?
ଯାହା ହଉ ତମ ସହିତ ଦେଖା ହେଇଗଲା। ମୁଁ ଜଷ୍ଟ ଏଇ ସପିଂ ସାରିକି ଘରକୁ ଫେରୁଥିଲି। ତମେ ଘରକୁ ଯିବ ନା? ଗୋଟେ କାମ କର, ମୋ ସହିତ ଆସ, ମୁଁ ତମକୁ ଛାଡ଼ିଦେବି।
ନାଇଁ ନାଇଁ, ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି ମାନେ? ଆରେ ଏତେ ଜୋର ଖରା ହଉଛି, ତମେ କ'ଣ ଚାଲି ଚାଲି ଯିବ ନା କ'ଣ? ମୁଁ କିଛି ଶୁଣିବିନି, ତମେ ଆସ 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 ଆସ। ତମେ ସନସାଇନ୍ ସ୍କୁଲରୁ ଫେରିଲ ବୋଧେ? ସେଠି କ'ଣ ଜବ୍ କରୁଛ?
ନାଇଁ, ମାନେ ମୁଁ ଜବ୍ କରିନାହିଁ ସେଠି, ଜବ୍ କରିବି।
ଓ, ସେମିତି ବି ବହୁତ ବଡ଼ ସ୍କୁଲଟା, ବହୁତ ହାଇଫାଇ ପିଲାମାନେ ବି ସେଠି ପଢ଼ନ୍ତି। ସେଠି ଜବ୍ କରିବ ମାନେ ତମେ ନିହାତି ବହୁତ ପାଠଶାଠ ପଢ଼ିଥିବ ନା? ଆଚ୍ଛା, ତମେ କ'ଣ ପଢ଼ିଛ?
+2।
କ'ଣ +2? ମାତ୍ର +2 ଯାଏଁ ହିଁ ପଢ଼ିଛ ତମେ?
ଗ୍ରାଜୁଏସନ୍ କରିଥିଲି, କିନ୍ତୁ ସେଥିରେ ପାସ୍ କରିପାରିଲିନି। ପ୍ଲିଜ୍ ତୁମେ ତମ ବାଟରେ ଯାଅ, ମୁଁ ଘରକୁ ଚାଲିଲି। ପ୍ଲିଜ୍ ଗାଡ଼ି ରଖ।
ରାନୀ, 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 ମୋ କଥା ଶୁଣ। ରାନୀ, କୁଆଡ଼େ ଯାଉଛ? କ'ଣ ହେଲା କ'ଣ? ତମେ ଏମିତି ଗାଡ଼ିରୁ ଓହ୍ଲେଇ ଚାଲିବା କ'ଣ ଲାଗିଲ? ରାନୀ, ରାନୀ, କାନ୍ଦିବାରେ କ'ଣ ଅଛି? ଆରେ କାନ୍ଦୁଛ କାହିଁକି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।